ଜୀବନ କୁରୁକ୍ଷେତ୍ରରେ ପେଶି ହୋଇଯାଇଛନ୍ତି ମଙ୍ଗଳ ସିଂ ରାଉତଙ୍କ ପରିବାର। 5 ବର୍ଷ ତଳେ ହସଖୁସିରେ ଚାଲିଥିଲା ସଂସାର। ହଠାତ୍ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ସ୍ତ୍ରୀ ପ୍ରମିଳା ରାଉତଙ୍କୁ 5 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ବୋଡେନ ବ୍ଲକ ପଳେନବସା ଗାଁରେ।
ନୂଆପଡ଼ାରେ ଫେଲ୍ ମାରିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଅଜଣା ରୋଗରେ ଛଟପଟ ହେଉଛନ୍ତି ବୋଡେନ ବ୍ଲକ ପଳେନବସାର ମଙ୍ଗଳ ସିଂ ରାଉତଙ୍କ ସ୍ତ୍ରୀ। ଆଜିକୁ 5 ବର୍ଷ ହେଲା ଯନ୍ତ୍ରଣାରେ କଲବଲ ହେଉଛି ତାଙ୍କ ଜୀବନ। ହେଲେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ରୋଗ ଭଲ ହୋଇପାରୁନାହିଁ। କୁଲି ମଜୁରୀ କରି ପରିବାର ଚାଲୁଥିବା ପିଲା ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେବାରେ ଲାଗିଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଏହି ପରିବାର ପାଇଁ ପ୍ରହସନ ପାଲଟିଛି।
ଏସକେ 5 ବର୍ଷ ହେଲା ଆଜ୍ଞା, ଝିଅ ହେଲା ବେଲନୁ କଷ୍ଟ ହେଉଛି ଆରି ଗୋଡ଼ ହାତ ଦରଦ ହେଲା। ହସ୍ପିଟାଲ ନେଇ ନେଇ ସରିଗଲା ଟଙ୍କା 3-4 ଲାଖ ଟଙ୍କା, କେବେ ବି ଭଲ୍ ନି ହେଇ। ବଣା ସଦାବେଳେ ରଟ୍ ରଟ୍ କରୁଥିସି ଆଜ୍ଞା। ସରକାର କିଛି ସାହାଯ୍ୟ ବି କରିବ ନାହିଁ।
ଗରିବ ଲୋକ ଆଜ୍ଞା, ପଇସା ପତର ଟିକେ ଖର୍ଚ୍ଚା ବର୍ଚା ହେଇଗଲା। ଆଜକେ 5 ବରଷ ହେଇଗଲା ନା, ଘର ଦ୍ୱାର ନେଇ, ତାକେ ବି ଭତ୍ତା ପଇସା କିଛି ନେଇ। ସେଥିର୍ଲାଗି ଆଜ୍ଞା ତାର୍ ଗରିବ ଲୋକ ଯତନ ଯତନ କରି ତାରାକେ ରହିଯାଇଛେ ଘରେ ନେ, କିଛି ନେଇ ମିଲବାର୍ ତାକେ।
ଚିକିତ୍ସା ପାଇଁ ଅନେକ ଥର ଏ ଅଫିସରୁ ସେ ଅଫିସ ଗଲେ ମଧ୍ୟ ଫଳ ଶୂନ୍ୟ। ଖାଲି ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ନାହିଁ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ ସହ ଅନେକ ସରକାରୀ ଯୋଜନାରେ ବଞ୍ଚିତ ମଙ୍ଗଳ ସିଂଙ୍କ ପରିବାର। ସେପଟେ ବୋଡେନ ମେଡିକାଲ ଇନଚାର୍ଜ ପ୍ରାଥମିକ ଚିକିତ୍ସା କରି ଭଲ ନହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୋଡେନ ବିଡିଓ।
ପାଇନି, ତାକୁ ଟିକେ ତଦନ୍ତ କରିବାକୁ ପଡ଼ିବ। ଯଦି SECC ଲିଷ୍ଟରେ ତା ନାଁ ଅଛି, ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ପ୍ରୋସେସରେ ଅଛି, ଦିଆଯାଇପାରିବ। ଯଦି SECC ଲିଷ୍ଟରେ ନାହିଁ, ତେବେ ଆମେ ବିଜୁ ପକ୍କା ଘର ଦେଇପାରିବା। ଯଦି ନାଁ SECCରେ ନାହିଁ, ତେବେ ଏବେ ଇନକ୍ଲୁଜନ୍ ମଧ୍ୟ କାମ ଚାଲିଛି, ସେଥିରେ ମଧ୍ୟ ଇନକ୍ଲୁଡ଼ କରିକି ଆମେ ଘର ଦେଇପାରିବା।
ଆମ ଆଖି ଆଗକୁ ଆସିନଥିଲା ଅବଶ୍ୟ, କିନ୍ତୁ ସେ ଗୋଟେ ଅନାମକ ଗୋଟେ ରୋଗ, ମାନେ ରୋଗରେ ପୀଡ଼ିତ ଅଛନ୍ତି ସେ। ତ ଆମେ ଜାଣିଲା ପରେ ଆମେ ଆମର ହେଲ୍ଥ ୱାର୍କର କିମ୍ବା ଆମର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆମେ ପଠେଇକି ସେ ଗାଁରେ ଆମେ ତଦାରଖ କରିବା।
ପ୍ରମିଳା ରାଉତଙ୍କୁ ଚିକିତ୍ସା ସହାୟତା ଦେବା ସହ ସରକାରୀ ସହାୟତା ଯୋଗାଇବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.